କୋଲକାତା ସହରରେ ଏବେ ବି ଏମିତି ଅନେକ ହୋଟେଲ ଅଛି, ଯେଉଁଠି ଖାଇବା ବହୁତ ଶସ୍ତାରେ ମିଳେ। ଭାତ ଏବଂ ଝୋଳ ମାତ୍ର 3 ଟଙ୍କାରେ ପାଇପାରିବେ। କେବଳ ଗୋଟିଏ କି ଦୁଇଟି ନୁହେଁ, କୋଲକାତା ସହରରେ ଥିବା ତମାମ ହୋଟେଲରେ ଏହିଭଳି ଶସ୍ତାରେ ଖାଇବା ମିଳୁଥିବାରୁ ଏହାକୁ ପ୍ରାଇସ୍ ହୋଟେଲ କୁହାଯାଏ। ଏହିସବୁ ହୋଟେଲ ପ୍ରାୟ 60ରୁ 70 ବର୍ଷ ପୁରୁଣା। ଏହି ହୋଟେଲ ଗୁଡ଼ିକୁ ରାଇସ୍ ହୋଟେଲ ବା ଭାତେର ହୋଟେଲ ମଧ୍ୟ କୁହାଯାଏ। କିଛି ଲୋକ ଏହାକୁ ହିନ୍ଦୁ ହୋଟେଲ ମଧ୍ୟ କହନ୍ତି। ଏଠାରେ ଆପଣଙ୍କୁ କୋଲକାତାର ପାରମ୍ପରିକ ବ୍ୟଞ୍ଜନର ସ୍ୱାଦ ମିଳିବ, ପୁଣି ବହୁତ ଶସ୍ତାରେ। କିଛି ହୋଟେଲରେ 3 ଟଙ୍କାରେ ଖାଇବା ମିଳେ ତ ଆଉ କେଉଁଠି 25 ଟଙ୍କାରେ ଆପଣ ପେଟ ପୂରା ଖାଇପାରିବେ। ଅପରାହ୍ନ ଏବଂ ରାତି ସମୟରେ ଏହି ହୋଟେଲମାନଙ୍କରେ ପ୍ରବଳ ଭିଡ଼ ହୁଏ। କିଛି ହୋଟେଲ ଏବେ ମଧ୍ୟ ପୁରୁଣା ଢାଞ୍ଚାରେ ଚାଲିଛି। ଲୋକଙ୍କୁ ତଳେ ଆସନରେ ବସାଇ କଦଳୀପତ୍ରରେ ଖାଇବା ପରସାଯାଏ। ଆଉ କିଛି ପ୍ରାଇସ୍ ହୋଟେଲରେ ଟେବୁଲ ଚେୟାର ପଡ଼ିଛି। ତେବେ ଏଠାରେ ଲୋକଙ୍କୁ କଦଳୀ ପତ୍ର ଏବଂ ଲେମ୍ବୁ ପାଇଁ ମଧ୍ୟ ଟଙ୍କା ଦେବାକୁ ପଡ଼େ। ନିରାମିଷ ଥାଳି ଶସ୍ତାରେ ମିଳେ ଏବଂ ଆମିଷ ଥାଳି ଟିକେ ମହଙ୍ଗା। ଏଠାରେ ମାଛ ଭଜା, ମାଛ ଝୋଳ, କଖାରୁ ଫୁଲ ଭଜା, ଆଳୁ ପୋସ୍ତକ ତରକାରୀ ଏବଂ ଭାତ ମିଳେ ଏବଂ ଏସବୁ ଖାଦ୍ୟ ସୋରିଷ ତେଲରେ ପ୍ରସ୍ତୁତ କରାଯାଇଥାଏ। ଏହି ହୋଟେଲକୁ କୋଲକାତାରେ ପ୍ରାଇସ୍ ହୋଟେଲ କାହିଁକି କୁହାଯାଏ, ତା ପଛରେ ମଧ୍ୟ ଗୋଟିଏ କାହାଣୀ ଅଛି। ଏହି ନାଁ ମଧ୍ୟ ପଇସା ସହ ଜଡ଼ିତ, ଯାହା ଭାରତୀୟ ମୁଦ୍ରାରେ ସବୁଠାରୁ କମ୍। ପ୍ରାଇସ୍ ହୋଟେଲ ଇଂରେଜ ଅମଳରୁ ଆରମ୍ଭ ହୋଇଥିଲା। ସେତେବେଳେ କୋଲକାତା ଦେଶର ରାଜଧାନୀ ଥିଲା। ଇଂରେଜ ଶାସନ କାଳରେ ପଇସାକୁ ପ୍ରାଇସ୍ କୁହାଯାଉଥିଲା। ସେ ସମୟରେ ଏଠାରେ ଥାଳିର ମୂଲ୍ୟ ଏକ କ୍ୱାର୍ଟର ବା 1 ଅଣା ଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।